ବର୍ତ୍ତମାନ ପିଆଜ କଟା ଚାଲିଛି। ପିଆଜ କଟା ସାରିଲା ପରେ ଦେଖିପାରୁଛନ୍ତି, ବର୍ତ୍ତମାନ କଢ଼ା ଯେତେବେଳେ ଗରମ ହେଲା, ତେଲ ଢାଳିଲେ। ତେଲ ଢାଳିଲା ପରେ ପିଆଜ, ଲଙ୍କା ଆଉ ପୋଟଳ ସବୁ ଢାଳିଲେ। ଢାଳିଲା ପରେ ବର୍ତ୍ତମାନ ଘାଣ୍ଟୁଛନ୍ତି ପୁରା ଘାଣ୍ଟି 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 ପୁରା ମେଲ୍ଟ କରି। ଯେତେବେଳେ ମେଲ୍ଟ କରି, ତାପରେ ହଳଦୀ ତେଲ ହଳଦୀ ଦେଇ ସାରିଲା ପରେ ଆଉ ଟିକେ ଘାଣ୍ଟିଲେ। ଘାଣ୍ଟି ସାରିଲା ପରେ ବର୍ତ୍ତମାନ ବନ୍ଧାକୋବି ଗୁଡ଼ିକୁ ଢାଳୁଛନ୍ତି କଢ଼ାରେ। ଦେଖିପାରୁଛନ୍ତି, ପୁରା ଢାଳି ଢାଳିକି ପୁରା ଫୁଲ୍ ହେଇଗଲା। ଫୁଲ୍ ହେଇସାରିଲା ପରେ ବର୍ତ୍ତମାନ ଏଟାକୁ ଘାଣ୍ଟୁଛନ୍ତି। ଘାଣ୍ଟି ଘାଣ୍ଟି ଏ ତଳରେ ଥିବା ହଳଦୀ ମସଲା ସହିତ ତାକୁ ସମ୍ପୂର୍ଣ୍ଣ ଭାବରେ ମେଲ୍ଟ କରାଯାଉଛି। ପୁରା ମେଲ୍ଟିଂ କରିକି ପୁରା ଜବରଦସ୍ତ ପାଗ କରାଗଲା। ତାପରେ ଲୁଣ ଦେଲେ। ଦେଖିପାରୁଛନ୍ତି, ବର୍ତ୍ତମାନ ଲୁଣ ଦେଲେ। ଲୁଣ ଦେଇ ସାରିଲା ପରେ ବର୍ତ୍ତମାନ ଢାଙ୍କୁଣୀ ମାରିବେ। ଢାଙ୍କୁଣୀ ମାରି ସାରିଲେ, ଢାଙ୍କୁଣୀ ମାରି ହେଇସାରିଲା ପରେ ବର୍ତ୍ତମାନ ଆଉ ଥରେ କାଢ଼ିଲେ। ତାପରେ ବର୍ତ୍ତମାନ ବିଲାତି ସହିତ ତାକୁ ଘାଣ୍ଟୁଛନ୍ତି। ଏଇ ଥିଲା ଆଜିକାର ଭିଡ଼ିଓ। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଆମକୁ ସପୋର୍ଟ କରନ୍ତୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତରକାରୀ ହେଇସାରିଲା ପୁରା। ତରକାରୀ ସାରିଲା ପରେ ଏଟାକୁ ଖିଆଯାଇପାରିବ ପଖାଳ ଭାତ ସହିତ, ଶୁଖିଲା ଭାତ ସହିତ।